ଅଛି, ଚୋର ଘର ସବୁଦିନ ଅନ୍ଧାର ନଥାଏ। ସେହିପରି ଚୋରି କରିବା ପାଇଁ ରାତି ରାତି ଉଜାଗର ରହୁଥିଲେ ଚୋରମାନେ। ଲୁଚି ଛପି ଜାଲ ସହ କରୁଥିଲେ ମାଛ ଚୋରି। ଶେଷରେ ଧରାପଡ଼ି ନିର୍ଦ୍ଧୁମ ଛେଚା ଖାଇଲେ ଚୋର। ତେବେ ଅନ୍ଧାର ରାତିରେ ଚିଲିକାରେ ମାଛ ଧରା ଜାଲ ବସାଉଥିଲେ ବାପ ପୁଅ ଏବଂ ରାତି ତମାମ ଅନିଦ୍ରା ରହି ମାଛ ଧରା ଜାଲ ଓ ମାଛ ଜଗୁଥିଲେ। ହେଲେ ଜାଣିପାରୁନଥିଲେ ଯେ ସେହି ଘୋର ଅନ୍ଧାର କିଟିକିଟି ରାତିରେ କିଛି ମତ୍ସ୍ୟଜୀବୀ ଚିଲିକା ମଧ୍ୟରେ ଥିବା ମାଛଧରା ଜାଲ ସହିତ ସମସ୍ତ ମାଛ ଚୋରି କରି ନେଉଛନ୍ତି। ଏମାନଙ୍କୁ କିଏ ଧରିବ, କିପରି ଧରାପଡ଼ିବେ ଚୋର, ସେଥିପାଇଁ ଉପାୟ ଖୋଜିଲେ କିଛି ମତ୍ସ୍ୟଜୀବୀ। ତେବେ ମତ୍ସ୍ୟଜୀବୀମାନେ ପୁଣି ଚିଲିକା ମଧ୍ୟରେ ମାଛ ଧରା ଜାଲ ବିଛାଇଲେ। ଯୋଜନା ମୁତାବକ ଚୋର ଧରିବା ପାଇଁ ବିଭିନ୍ନ ସ୍ଥାନରେ ରାତି ସାରା ଲୁଚି ଛପି ରହିଲେ। ସେପଟେ ଚୋରି କରିବା ପାଇଁ କେତେକ ମତ୍ସ୍ୟଜୀବୀ ରାତିରେ ଚିଲିକା ମଧ୍ୟରେ ଘୁରି ବୁଲୁଥିଲେ। ଆଉ ସମୟ ସୁବିଧା ଦେଖି ମାଛ ଧରା ଜାଲ ସହ ମାଛ ଚୋରି କରିବା ବେଳେ ଧରାପଡ଼ିଗଲେ। ଧରାପଡ଼ିଥିବା ଚୋରମାନଙ୍କୁ ବହେ ଖୋବିଲେ ମତ୍ସ୍ୟଜୀବୀମାନେ। ପରେ ସେମାନଙ୍କୁ ପଚାରିବାରୁ ସବୁ ଚୋରି ଘଟଣାର ସତ କଥା ଓଗାଳି ଦେଲେ ଚୋରମାନେ। ତେବେ ଏହି ମାଛ ଚୋର ଦୁହେଁ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୋରଣ ମାନସିଂପୁର ଗ୍ରାମର। ଏମାନଙ୍କ ନୀତି ବେଉସା ହେଉଛି ଅନ୍ୟର ମାଛ ଓ ମାଛ ଜାଲ ଚୋରି କରିବା। ତେଣୁ ଏହି ମାଛ ଚୋରଙ୍କୁ ଧରି ଉତ୍ତମ ବୁଦ୍ଧି ଶିଖାଇଥିବା ବେଳେ ସେପଟେ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ଏହି ଚୋରି ଘଟଣାର ଆଲୋଚନା ପରେ ଆପୋଷ ସମାଧାନ କରାଯାଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।